ଜଗନ୍ନାଥ, ଓଡ଼ିଶା ଜବ୍ସ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ବି ଆମେ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛୁ, ଯୋଉଟାକି ବର୍ତ୍ତମାନ ଆସିছে ମାଲକାନଗିରି ଏରିଆରୁ। ଡିଷ୍ଟ୍ରିକ୍ଟ କୋର୍ଟ ମାଲକାନଗିରି ତରଫରୁ ଆପଣମାନଙ୍କ ପାଇଁ କିଛି ପୋଜିସନର ରିକ୍ରୁଟମେଣ୍ଟ ବାହାରିଛି। ଆଜି ଆମେ ସେଇ ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ୍ସରେ କହିବି, କ'ଣ କ'ଣ ପୋଜିସନ ବାହାରିଛି, ସେ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କ'ଣ ରଖାଯାଇଛି, ପ୍ରୋସିଜିଅର କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ଅଛି, ମାନେ ଏଜ୍ ଲିମିଟ୍, କ୍ୱାଲିଫିକେସନ୍ ଏବଂ ଆପଣମାନଙ୍କୁ କେତେ ଟଙ୍କାର ପେ ସ୍କେଲ୍ ରହିଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଏ ପର୍ଟିକୁଲାର ଜବ୍ ନୋଟିଫିକେସନକୁ ନେଇକି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଚଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରିସେଣ୍ଟଲି ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ କୋର୍ଟ ମାଲକାନଗିରି ତରଫରୁ ଆପଣଙ୍କ ପାଇଁ ଟୋଟାଲ 10ଟି ପୋଷ୍ଟର ଭ୍ୟାକେନ୍ସି କରାଯାଇଛି। ଏ 10ଟି ପୋଷ୍ଟ ପାଇଁ ଦୁଇଟି ପୋଜିସନର ଭ୍ୟାକେନ୍ସି ରହିଯାଇଛି। ପ୍ରଥମେ କଥା ହେଇଯିବା ଏଲିଜିବିଲିଟି କ୍ରାଇଟେରିଆ ଏବଂ ପୋଜିସନ ପାଇଁ ଯେଉଁ ଭ୍ୟାକେନ୍ସି ରହିଛି, ଏକ୍ଜାକ୍ଟ କେତେ ନମ୍ବର ପୋଷ୍ଟର ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରଖାଯାଇଛି। ପ୍ରଥମେ ଆମେ କଥା ହେବା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ଯେଉଁଥିରେ ଆପଣଙ୍କ ପାଇଁ ଗୋଟେ ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ସେକେଣ୍ଡରେ ଅଛି ଜୁନିୟର କ୍ଲର୍କ, ସେଥିରେ ଆପଣଙ୍କ ପାଇଁ 9ଟି ପୋଷ୍ଟର ଭ୍ୟାକେନ୍ସି ରଖାଯାଇଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯଦି ଆପଣଙ୍କୁ ମୁଁ ସାଲେରୀ ସ୍କେଲ୍ ବିଷୟରେ କହିବି, ତାହେଲେ ଆପଣଙ୍କ ପାଇଁ ରହିବ 25,500ରୁ 81,100 ଟଙ୍କା। ଏବଂ ଜୁନିୟର କ୍ଲର୍କ ପାଇଁ ଯେଉଁ 9ଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ଏଥିପାଇଁ ଆପଣଙ୍କ ପାଇଁ ସାଲେରୀ ରହିଯିବ 19,900ରୁ 63,200 ଟଙ୍କା। ଏବଂ ଯଦି କ୍ୱାଲିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର କ୍ଲର୍କ ପାଇଁ ଦୁଇ ଜଣ ପାଇଁ କ୍ୱାଲିଫିକେସନ୍ ସେମ୍ ରଖାଯାଇଛି। ଆପଣମାନେ ମିନିମମ୍ +2 କମ୍ପ୍ଲିଟ୍ କରିଥିବା ଦରକାର ଏନି ଷ୍ଟ୍ରିମ୍ରେ, ମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ +2 କମ୍ପ୍ଲିଟ୍ କରିଛନ୍ତି, ତା ସହିତ DCA ମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଏ ପୋଷ୍ଟକୁ ଆରାମସେ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରଖାଯାଇଛି 18ରୁ 32 ବର୍ଷ, ମାନେ ମିନିମମ୍ ଏଜ୍ ଆପଣମାନଙ୍କ ପାଇଁ 18 ରହିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ ପାଇଁ 32 ବର୍ଷ ରଖାଯାଇଛି। ଏବଂ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ମାନେ ଯେଉଁ 10ଟି ପୋଷ୍ଟ ବାହାରିଛି ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ, ଏ ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ଗୋଟେ 100 ଟଙ୍କାର ଟ୍ରେଜେରୀ ଚାଲାଣ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଟ୍ରେଜେରୀ ଚାଲାଣର ଡିଟେଲ୍ସ ଆପଣମାନଙ୍କୁ ଆଡଭର୍ଟାଇଜମେଣ୍ଟରେ ମିଳିଯିବ। ପୋଷ୍ଟକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରଖାଯାଇଛି 31/10/2018। ତା ପୂର୍ବରୁ ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନ ଫର୍ମ ସହିତ ଆପଣମାନଙ୍କର ରେଲିଭେଣ୍ଟ ଡକୁମେଣ୍ଟ ପହଞ୍ଚିଯିବା ଦରକାର। ଆପ୍ଲିକେସନ ଫର୍ମକୁ ପାଇବାକୁ ହେଲେ ଆପଣମାନଙ୍କୁ କେବଳ ଆମ ଡେସ୍କ୍ରିପସନ ବକ୍ସକୁ ଯିବା ପାଇଁ ପଡ଼ିବ। ସେଠି ଆମେ ଅଲରେଡ଼ି ଆପଣଙ୍କ ପାଇଁ ଲିଙ୍କକୁ ସେୟାର କରିଦେଇଛୁ। ସେଇ ଲିଙ୍କ ଓପନ୍ କଲେ ଆପଣମାନଙ୍କ ସାମ୍ନାରେ ପୁରା ଆଡଭର୍ଟାଇଜମେଣ୍ଟର ଡିଟେଲ୍ସ ଓପନ୍ ହେବା ସହିତ ଆପ୍ଲିକେସନ ଫର୍ମ ଓପନ୍ ହେଇଯିବ। ସେଇ ଆପ୍ଲିକେସନ ଫର୍ମକୁ ଆପଣମାନେ ଭଲ ଭାବରେ ପଢ଼ି ସାରିକି ଫିଲ୍ଅପ୍ କରିକି ଆପଣମାନଙ୍କର ସମସ୍ତ ରିଲେଭେଣ୍ଟ ଡକୁମେଣ୍ଟ ସହିତ 31/10/2018 ସନ୍ଧ୍ୟା 5ଟା ପୂର୍ବରୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରିକୁ ଆପଣମାନଙ୍କୁ ପଠାଇଦେବାକୁ ପଡ଼ିବ। ତ ଇଏ ତ ଥିଲା ଡିଷ୍ଟ୍ରିକ୍ଟ କୋର୍ଟ ମାଲକାନଗିରି ତରଫରୁ ପବ୍ଲିଶ ହେଇଥିବା 10ଟି ପୋଷ୍ଟର ରିକ୍ରୁଟମେଣ୍ଟ ନୋଟିଫିକେସନ, ଯାହା ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଲି। ଏ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର କ'ଣ ସବୁ କ୍ରାଇଟେରିଆଜ ରଖାହେଇଛି, ଆପ୍ଲିକେସନ ଫିସ୍ କ'ଣ ରଖାହେଇଛି, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କ'ଣ ରଖାହେଇଛି, ପ୍ରୋସିଜିଅର ସବୁ କ'ଣ ରଖାହେଇଛି, ସବୁ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଲି। ତଥାପି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିଯିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସେଇ କମେଣ୍ଟ ବକ୍ସରେ ମୁଁ ଆପଣମାନଙ୍କ କ୍ୱେଶ୍ଚିନ୍ ଆନ୍ସର କରିଦେବି। ଏବଂ କୌଣସି କାରଣରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ହେବ, ମୁଁ ଟିକେ ମୋଟିଭେସନ୍ ମିଳିବ। ଏବଂ ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ ନା, ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରିଥିବେ, ତାହେଲେ ତାଙ୍କ ପାଇଁ ନ୍ୟୁଜ୍ଟି ନିହାତି ହେଲ୍ପଫୁଲ୍ ହେଇପାରେ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଡେଲି ଆମେ ଏଭଳି ଜବ୍ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ନୋଟିଫିକେସନ୍ ବଟନ୍ ଅନ୍ କଲେ ଇଏ ଫାଇଦା ନା ଫ୍ୟୁଚର ଜବ୍ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଚାଲିଯିବ। ଆଗାମୀ ସମୟରେ ଆମେ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ନୋଟିଫିକେସନ୍ ନେଇ ଆସିବୁ। ଏଇ ପ୍ରମିସ୍ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।